ସର୍ଭେ ହେଉଛି, ପ୍ରତିଶ୍ରୁତି ବି ମିଳୁଛି, ତଥାପି ଆଗେଇ ପାରୁନି ବ୍ରହ୍ମପୁର ରିଙ୍ଗ ରୋଡ କାମ। ସହରର ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ହୋଇଥିବା ଏହି ପରିକଳ୍ପନା ଅଧାରେ ଅଟକି ରହିଛି। ରଘୁନାଥପୁରଠାରୁ ରତନପୁର ରାସ୍ତା ନିର୍ମାଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ 20 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ଏଥିରେ ବାଧକ ସାଜିଛନ୍ତି ଘରୋଇ ଜମି ମାଲିକ। ସରକାରୀ ଦର ପରିବର୍ତ୍ତେ ବଜାର ଦର ଦେବାକୁ ଜିଦ୍ ଧରି ବସିଛନ୍ତି ଜମି ମାଲିକ। ତେବେ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ।
ଜମି ଆକ୍ୱିଜିସନ୍ ଠିକ୍ ଭାବେ ହୋଇପାରିଲା ନାହିଁ। ଜିଲ୍ଲା ପ୍ରଶାସନ, ଲ୍ୟାଣ୍ଡ ଆକ୍ୱିଜିସନ୍ ଡିପାର୍ଟମେଣ୍ଟ ତାକୁ ବାଏ ବାଏ ଉଡ଼େଇ ଦେଲେ। ଘଡ଼ି ଘଡ଼ିକି ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସରଙ୍କର ବଦଳି ଏବଂ ଅଫିସରମାନଙ୍କର ପ୍ରବଳ ଚାପ। ଯେଉଁ ମାତ୍ରାରେ ଲୋକ ଅଛନ୍ତି ତାଙ୍କୁ ବୁଝେଇକିରି, ତାଙ୍କୁ କରେଇକିରି, ତାଙ୍କ ଜମି ନେବା, କାମ କରିବା, ସେ ଜିନିଷ ହେଇପାରୁନାହିଁ।
କିନ୍ତୁ ଏବେ ଶୁଣିବାକୁ ମିଳୁଛି ରିଙ୍ଗ ରୋଡ଼ ହେବ ବୋଲି। ଯଦି ରିଙ୍ଗ ରୋଡ଼ ହୁଏ, ତାହେଲେ ରିଙ୍ଗ ରୋଡ଼ ହେବା ଦ୍ୱାରା, ଏବେ ବର୍ତ୍ତମାନ ରିଙ୍ଗ ରୋଡ଼ ହେବା ଦ୍ୱାରା ବ୍ରହ୍ମପୁର ସୁନ୍ଦର ଦୃଶ୍ୟ ସହିତ ବ୍ରହ୍ମପୁର ସାରା ରିଙ୍ଗ ଦ୍ୱାରା ହେଲେ ଲୋକଙ୍କର ଯେଉଁ ଭ୍ୟାଲୁଲେସନଟା, ରାସ୍ତାର ଭ୍ୟାଲୁଲେସନ ସହିତ ଘର ବଜାର ମଧ୍ୟ ଆହୁରି ବଢ଼ି ଚାଲିବ।
ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ଯେଉଁମାନେ ବି ଏ ଦିଗରେ ସମ୍ପୃକ୍ତ ଅଛନ୍ତି, ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ରାଜନେତା ଅଛନ୍ତି, ସମସ୍ତଙ୍କୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ।
ସହରର ଜନସଂଖ୍ୟା 1 ଲକ୍ଷ ଥିବାବେଳେ ହୋଇଥିଲା ଏହି ପରିକଳ୍ପନା। ଏବେ ଜନସଂଖ୍ୟା 5 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। 46.83 କିଲୋମିଟର ରାସ୍ତା ପାଇଁ 600 ଏକର ଜମି ଅଧିଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସେଥିମଧ୍ୟରୁ ବ୍ରହ୍ମପୁର ରାସ୍ତା କୋଠାବାଡ଼ି ବିଭାଗ ଡିଭିଜନ 1 ନିର୍ମାଣ କରିବ 15.3 କିଲୋମିଟର। ସେହିପରି ଡିଭିଜନ 2 ନିର୍ମାଣ କରିବ 17.8 କିଲୋମିଟର ରାସ୍ତା। 18.68 କିଲୋମିଟର ରାସ୍ତା ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିର୍ମାଣ କରିବେ। ଅନ୍ୟପଟେ ଏଥିପାଇଁ ଟେଣ୍ଡର ସରିଛି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ ଗୋଟେ ଫେଜ୍ର ପ୍ରାୟ 90%, 95% land acquisition ହେଇଗଲାଣି। ଆଉ ଗୋଟେ ଫେଜ୍ର ପ୍ରାୟ 30-40% ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର ସେଇଟା ଟେଣ୍ଡର ମଧ୍ୟ ହେଇଗଲାଣି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ରେଶମ ନଗରର ଜନସଂଖ୍ୟା ଓ ଟ୍ରାଫିକ୍ ସମସ୍ୟାକୁ ଆଖି ଆଗରେ ରଖି ରିଙ୍ଗ ରୋଡ଼ର ପ୍ରସ୍ତାବ ଗୃହୀତ ହେଲା ସତ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟ ଆରମ୍ଭ ନ ହେବା ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଏହି ରିଙ୍ଗ ରୋଡ଼ କେବେ ଆରମ୍ଭ ହେବ ଆଉ କେବେ ବ୍ରହ୍ମପୁରବାସୀଙ୍କ ସ୍ୱପ୍ନ ପୂରଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।